ଯାଜପୁର ବଡ଼ଚଣାର ବିଭିନ୍ନ ପଞ୍ଚାୟତ ପକ୍ଷରୁ ନିର୍ମାଣ ହେଲା ମାର୍କେଟ କମ୍ପ୍ଲେକ୍ସ। ଅଳ୍ପ ଭଡ଼ା ଦେଇ ଦୋକାନ ଖୋଲିଥାନ୍ତେ ବ୍ୟବସାୟୀ, ପଞ୍ଚାୟତରେ ମଧ୍ୟ ଆୟ ବୃଦ୍ଧି ହେବ। ହେଲେ କାମ ଶେଷ, ଉଦ୍ଘାଟନ ବି ସରିଛି, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ କାମରେ ଲାଗୁନଥିବାରୁ ବଢୁଛି ଅସନ୍ତୋଷ।
ଯାଜପୁର ପାରିଆ ପଞ୍ଚାୟତ ପକ୍ଷରୁ ନିର୍ମାଣ କରାଯାଇଛି ମାର୍କେଟ କମ୍ପ୍ଲେକ୍ସ। 2016ରୁ କାମ ସରିଛି, ଉଦ୍ଘାଟନ ମଧ୍ୟ ହୋଇଛି। ହେଲେ କାମରେ ଆସୁନି ମାର୍କେଟ କମ୍ପ୍ଲେକ୍ସ। କାର୍ଯ୍ୟକ୍ଷମ ନ ହୋଇ ଭୂତ କୋଠିରେ ପରିଣତ ହୋଇଛି ଏହା। ଚାରିପାଖରେ ଅନାବନା ଗଛ ସବୁ ଉଠିଛି। କାନ୍ଥ କେଉଁଠି ଫାଟିଗଲାଣି ତ ଆଉ କେଉଁଠି ପ୍ଲାଷ୍ଟର ଛାଡ଼ିଲାଣି। ଚାରିଆଡ଼େ ଶିଉଳି ମାଡ଼ିଗଲାଣି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। କମ୍ ଭଡ଼ା ଦେଇ ବ୍ୟବସାୟୀ ଦୋକାନ ଖୋଲିଥାନ୍ତେ, ପଞ୍ଚାୟତରେ ମଧ୍ୟ ଆୟ ବୃଦ୍ଧି ହୋଇଥାନ୍ତା। ହେଲେ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ହସ୍ତାନ୍ତର ହୋଇପାରିନି ଦୋକାନ ଘର।
2016ରେ ଆମର ବିଧାୟକ ଆସି ଏଠି ଉଦ୍ଘାଟନ କରିଥିଲେ। ତାପରେ ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଏ ଅବସ୍ଥାରେ ପଡ଼ିଛି, ଆଙ୍କୁ ବାର ବାର ଏ ବିଷୟରେ ବିଡ଼ିଓଙ୍କ ଆଗରେ ମୁଁ ବି କହିଲା ପରେ ସେ ଏହା ପ୍ରତି କିଛି ଧ୍ୟାନ ବି ଦେଉନାହାନ୍ତି। ଆମ ପଞ୍ଚାୟତର ଯେତେ ବେକାର ଯୁବକ ଅଛନ୍ତି, ହୁଏତ କିଏ ଦୋକାନ ନେଲେ ତାର ପରିବାର ପୋଷଣ କରିପାରନ୍ତା।
କରୋନା ସମୟରେ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସଟା ହସ୍ତାନ୍ତର କରାଗଲେ ଯେଉଁ ଲୋକ ଗୁଡ଼ା କାମଧନ୍ଦା ଛାଡ଼ିକି ଆସି ରହିଛନ୍ତି, ସେମାନେ କିଛି ଲୋକ ଉପକୃତ ହୁଅନ୍ତେ। ବର୍ଷେ ହେଉରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଜି ଯାଏଁକେ ହସ୍ତାନ୍ତର କାହାକୁ ହେଇନି। ତା ସତ୍ତ୍ୱେ ବି ଦୋମହଲା କାର୍ଯ୍ୟ କାହା ସ୍ୱାର୍ଥରେ ହେଉଛି, ଆମେ ସେ କଥା କହିପାରିବୁନି। ଯଥାଶୀଘ୍ର ମାର୍କେଟ କମ୍ପ୍ଲେକ୍ସଟା ସାଧାରଣ ବ୍ୟବସାୟୀମାନଙ୍କୁ ହସ୍ତାନ୍ତର କରାଗଲେ ଆମେ ଉପକୃତ ହୁଅନ୍ତୁ।
କେବଳ ପାରିଆ ପଞ୍ଚାୟତ ନୁହେଁ, ଛତିଆ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ବର୍ଷେ ହେଲାଣି ମାର୍କେଟ କମ୍ପ୍ଲେକ୍ସ କାମ ସରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ହସ୍ତାନ୍ତର ହୋଇପାରୁନି। ନିଲାମ ପ୍ରକ୍ରିୟା ପାଇଁ ବିଳମ୍ବ ହେଉଛି। ତେବେ ଜିଲ୍ଲାପାଳ କହିଛନ୍ତି, ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଆମେ ଏଇ 15 ଡେଜ୍ ଭିତରେ ମଧ୍ୟ ଦେଖିଥିବେ ସେଠି ସ୍ପ୍ରେଡ଼ିଂ କରୁଛୁ। ମାଟି ଦବିଗଲା ପରେ ବର୍ଷା ଯେଉଁ ଖାଇଛି, ତାପରେ କଂକ୍ରିଟ୍ କରିବୁ। ଲୋକ ଯେଉଁମାନେ ଦୋକାନ ନେବେ କାଦୁଅ ତ ଚାଲିପାରିବେନି। ଗାଡ଼ି ମଟର ରଖିବା ପାଇଁ ଯେହେତୁ R&B ରାସ୍ତା, ଗାଡ଼ି ମଟର ସେଠି ବୁଢ଼ା କେନ୍ଦୁଆ ସ୍ପଞ୍ଜ ଆଇରନ୍ ଚାଲୁଛି, ରାସ୍ତାର କଡ଼ରେ ହେଇଛି। ତେଣୁ ଲୋକ ରକ୍ଷଣାବେକ୍ଷଣ ପାଇଁ ଗାଡ଼ି ମଟର ରଖିବା ପାଇଁ ଗୋଟେ ପ୍ଲେସ୍ ବାହାର କରାହେଇଛି। ସେ ପ୍ଲେସ୍ଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଭଡ଼ା ନିଶ୍ଚିତ ଭାବେ ଲଗେଇବୁ। ମୁଁ ଭାବୁଛି ବୋଧେ 1 ମନ୍ଥ ଭିତରେ ଭଡ଼ା ବ୍ୟବସ୍ଥା ହେବ।
ଅଲରେଡ଼ି ଅଛି ଆମର ଯେଉଁ କନସର୍ନଡ ଏଜେନ୍ସି ଅଛି, ବିଡ଼ିଓକୁ ବି ଆମେ କହିଦେଲୁ, ସେ ତାର ଯେଉଁ ଅଛି ସେ ଟେଣ୍ଡର କାଢ଼ିକି ଯେଉଁ ଅକ୍ସନ୍ କରିକି କି ଲଟେରୀ କରିକି ସେ କମ୍ପ୍ଲେକ୍ସର ଆରମ୍ଭ କରିବେ, ସୋ that ଆମର ରେଭିନ୍ୟୁ ଯେଉଁ ହେଉଛି ସେ ବି ଆସିବେ और ଭଲ ରୂପ ମାର୍କେଟ ଏରିଆ ବି ଡେଭଲପ୍ ହେଇପାରିବ।
କେବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ଆଉ କେବେ ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ହେଉଛି, ତାକୁ ଏବେ ଅପେକ୍ଷା। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।